ଜଗତସିଂହପୁର ଜିଲ୍ଲା ତିର୍ତୋଲ ଥାନା ଅଧୀନସ୍ଥ ଶଙ୍ଖେଶ୍ବର ଠାରେ ହନୁମାନ ମନ୍ଦିର ନିକଟରେ ପ୍ରଭୁ ଶ୍ରୀରାମଙ୍କ ମନ୍ଦିର ନିର୍ମାଣ ପାଇଁ ଆଜି ଭୂମି ପୂଜା ଅନୁଷ୍ଠିତ ହୋଇଯାଇଛି। ବହୁ ପ୍ରତୀକ୍ଷିତ ଅଯୋଧ୍ୟାଠାରେ ଗତକାଲି ପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ରଙ୍କ ମନ୍ଦିର ପ୍ରତିଷ୍ଠା ପାଇଁ ଶିଳାନ୍ୟାସ କରାଯାଇଥିବା ବେଳେ ଏହି ଅବସରରେ ଶଙ୍ଖେଶ୍ୱର ଗ୍ରାମବାସୀମାନେ ଉକ୍ତ ଦିବସଟିକୁ ଶ୍ରଦ୍ଧା ଓ ସମ୍ମାନ ଜଣାଇ 108 ଦୀପଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ରଞ୍ଜନ ବେହେରା, ମିଲୁଚରଣ ଜେନା, ବୁଲୁ ନନା, ସୁପ୍ରଭାତ, ଅମରେଶ, ଦୁଷ୍ମନ୍ତ, ଆଶୁତୋଷ, ଲିଟୁ, ସିକନ, ମାୟାଧର, ଫୁଲୁ, ହାପି, କାହ୍ନା ଏବଂ ଜ୍ୟୋତିଶଙ୍କର ମହାପାତ୍ର ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ସେହିପରି କନିମୂଳ ପଞ୍ଚାୟତରେ ଅଯୋଧ୍ୟା ରାମ ମନ୍ଦିର ଭୂମିପୂଜା ଅବସରରେ ଦୀପଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ସୁଜିତ ମହାପାତ୍ର, ପ୍ରଶାନ୍ତ ଦାସ, ସୁଶାନ୍ତ ସୁତାର, ସୁବାସ ପତି, ଶୁଭକାନ୍ତ ସୁତାର, ଅମର ମଲ୍ଲିକ ପ୍ରମୁଖ ପରିଚାଳନା କରିଥିଲେ।
ମୋ ନାଁ ଲିଲିମା ସାହୁ, ମୁଁ ଏ ଗ୍ରାମର ବୋହୂ। କ'ଣ ବା କହିବି, ଆମର ଏଠି ଥିଲା ହନୁମାନ ମନ୍ଦିର, କିନ୍ତୁ ଆମେ ଆଜି ଶୁଣା ପାଉଛୁ ରାମ ମନ୍ଦିର ହେବ। ବହୁତ ଆମେ ଖୁସି, ସେଥିପାଇଁ ଆମେ ଘରେ ଆଜି ଆମିଷ ପୁରେଇବୁ।
କେତେ ଖୁସି ଅଛନ୍ତି?
ବହୁତ ଖୁସି। ସକାଳୁ ସଞ୍ଜୁ ଆସୁ, ରାମ ମନ୍ଦିର ବି ହେବ।
ଏବେ କ'ଣ ପ୍ରୋଗ୍ରାମ ରହିଛି ସବୁ?
ପ୍ରୋଗ୍ରାମ ଏବେ ଦୀପ ଜଳିବୁ।
କେତେ ଦୀପ ଜାଳିବେ?
ବହୁତ ଦୀପ, ସମସ୍ତେ ମିଶିକି ଜାଳିବୁ।
ମୁଁ ଦୁଷ୍ମନ୍ତ ସାହୁ। ଏ ଶଙ୍ଖେଶ୍ୱର ହନୁମାନ ମନ୍ଦିର ପାଖରେ ଆମର ଏକ ଛୋଟ ଏକ ରାମ ମନ୍ଦିର ହେବ, ଯେଭଳି ଅଯୋଧ୍ୟାରେ କରାହେଉଛି, ତା ଉପଲକ୍ଷେ ଆମର ଏଠି ରାମ ମନ୍ଦିର ପାଇଁ ଭୂମି ପୂଜା କରାଗଲା ଏବଂ ସନ୍ଧ୍ୟାବେଳେ 108 ଦୀପ ଦାନର ପ୍ରୋଗ୍ରାମ ବି ଅଛି, ଚାଲିଛି। ସେଥିପାଇଁ ଆଉ ବର୍ଷା ଯାଇଥିବାରୁ ପିଲାମାନେ ଆସି ଯୋଗ କରିପାରିଲେନି। ଆଉ ଯେହେତୁ ରାମ ମନ୍ଦିର 500 ବର୍ଷ ପରେ ଅଯୋଧ୍ୟାରେ କରାଯାଉଛି, ଯେଉଁଟା ହିନ୍ଦୁମାନଙ୍କର ପ୍ରମୁଖ ଦେବତା ଆମର ରାମଙ୍କ ଜନ୍ମଭୂମିରେ ରାମ ମନ୍ଦିର ହେଉଛି, ସେଥିପାଇଁ ପ୍ରତ୍ୟେକ ହିନ୍ଦୁ, ବିଶ୍ୱ ସାରା ସବୁ ହିନ୍ଦୁ ବହୁତ ଖୁସି।
ରଞ୍ଜନ କୁମାର ବେହେରା, ହନୁମାନଜୀଉ କୃପା ପରିଷଦର ସଭାପତି। ଏଠି ଦୀର୍ଘ 14 ବର୍ଷ ହେଲାଣି ହନୁମାନ ମନ୍ଦିର ଆମର ବିରାଜମାନ। ତେଣୁ ଆମର ମନ ଭିତରେ ଥିଲା ଯେ ପ୍ରଭୁଙ୍କର ହନୁମାନଙ୍କ ପାଖରେ ତାଙ୍କର ଯେଉଁ ପ୍ରଭୁ ରାମଚନ୍ଦ୍ରଙ୍କର ମନ୍ଦିର ନିର୍ମାଣ ନିମନ୍ତେ। ତେଣୁ ଯାହା ହଉ, ଆଜି ଅଯୋଧ୍ୟାରେ ଯେହେତୁ ରାମଚନ୍ଦ୍ରଙ୍କର ମନ୍ଦିର ନିର୍ମାଣ ନିମନ୍ତେ ଭୂମି ପୂଜା ଅନୁଷ୍ଠିତ ହୋଇଛି, ଆମେ ସେଇ ଉଦ୍ଦେଶ୍ୟରେ ଆଜି ଏଠି ମଧ୍ୟ ଆମ ଗ୍ରାମରେ ଗୋଟେ ଶ୍ରୀରାମ ମନ୍ଦିର କରିବା ନିମନ୍ତେ ସଂକଳ୍ପବଦ୍ଧ ନେଇଛୁ। ଯାହା ହଉ, ଆଜି ବଡ଼ ଆନନ୍ଦର ଦିନ। ଆଜି ସମଗ୍ର ଭାରତବର୍ଷ ଯେଉଁଠି ଖୁସି ମନାଉଛି, ଆଜି ଆମ ଶଙ୍ଖେଶ୍ୱର ଗ୍ରାମ ଖୁସି ମନାଉଛି, ଯେହେତୁ ଶ୍ରୀରାମଙ୍କ ଆଜି ବିରାଜମାନ କରିଛନ୍ତି ଆମ ଗାଁରେ। ତେଣୁ ଆଜିଠାରୁ ହିଁ ଆମେ ଭାବି ନେଇଛୁ ଏଠି ପ୍ରଭୁ ରାମଚନ୍ଦ୍ରଙ୍କର ବାସସ୍ଥାନ ନିଶ୍ଚିତ ହେବ ଏବଂ ଆଗାମୀ ଦିନରେ ସମସ୍ତଙ୍କର ସହଯୋଗ ଏବଂ ସଦିଚ୍ଛା, ସ୍ନେହ, ଶ୍ରଦ୍ଧା ନିଶ୍ଚିତ ରହିବ। ଏହା ମୋର ଆନ୍ତରିକ ସମସ୍ତଙ୍କୁ ମାନେ ଆଜିର ଦିନରେ ସମସ୍ତଙ୍କୁ ଶୁଭେଚ୍ଛା ଏବଂ ପ୍ରଣାମ ମଧ୍ୟ କରୁଛି ଗୁରୁଜନମାନଙ୍କୁ ଏବଂ ମୋର ଯେଉଁ ଛୋଟ ଭାଇମାନେ ଆଜି ଯେଉଁ ଦୀପ ପ୍ରଜ୍ୱଳନ ପାଇଁ ଏଠି ଆୟୋଜନ କରିଛନ୍ତି, ତାଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି। ଏବଂ ସବୁ ଗ୍ରାମର ଯେତେ ଲୋକ ଅଛନ୍ତି, ଆମେ ସମସ୍ତଙ୍କୁ ବିନମ୍ର ପ୍ରାର୍ଥନା କରିବୁ ଯେମିତି ମନ୍ଦିର ସୁରୁଖୁରୁରେ ବଢ଼ି ଚାଲୁ ଏବଂ ପ୍ରଭୁଙ୍କର ଶ୍ରୀରାମ କଥା ପ୍ରଚାର ପ୍ରସାର ଆହୁରି ଅଧିକରୁ ଅଧିକ ହେଉ। ଏହା ହିଁ ସମସ୍ତଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି ଏବଂ ସର୍ବଶେଷରେ ସେଇ ପ୍ରଭୁଙ୍କର ନାମ ନେଇ କହୁଛି, ପ୍ରଭୁ ଜୟ ଶ୍ରୀରାମ କି ଜୟ।
ତିର୍ତ୍ତୋଲରୁ ସ୍ୱାଗତ ରଞ୍ଜନ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଆ।